ତଳ ମିଟିଂ ଜଳପ୍ରପାତରେ ଗଡ଼ି ଖସି ପର୍ଯ୍ୟଟକଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ତଳ ମିଟିଂ ଜଳପ୍ରପାତରେ ଗୋଡ଼ ଖସି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ବାବୁଲା ଖରା। ସେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକପୁକି ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ବାବୁଲା ଗତ 4 ବର୍ଷ ଧରି ସେମିଳିଗୁଡ଼ା ସହରରେ ଅବସ୍ଥିତ ଚିକି ବିରିୟାନୀ ସେଣ୍ଟରରେ ସପ୍ଲାୟର ଭାବେ କାର୍ଯ୍ୟରତ ରହିଥିଲେ। ଆଜି ସେ ବିରିୟାନୀ ସେଣ୍ଟରର କର୍ମଚାରୀଙ୍କ ସହିତ ଭୋଜି ପାଇଁ ତଳ ମିଟିଂ ଜଳପ୍ରପାତକୁ ଆସିଥିଲେ। ଗାଧୋଇବାକୁ ଯିବା ସମୟରେ ଅସାବଧାନତାରୁ ତାଙ୍କ ଗୋଡ଼ ଖସିଯାଇ ଜଳପ୍ରପାତରେ ପଡ଼ିଯାଇଥିଲେ। ଘଟଣାଟି ଦେଖି ସହକର୍ମୀମାନେ ସତ୍ୱର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ରାତି ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ପରବର୍ତ୍ତୀ ଦିନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।